ରାଧେ ରାଧେ ବା ନାଇଲୋ, ସେ ପୁଣି ମୋ ଉପରେ ଚଢିବ, କେତେ କଣ କଥା କହିବ। ତାକୁ ମେମ୍ ସାହେବ କି ସାର୍ ନହେଲେ ମ୍ୟାଡାମ ଡାକିବା କଥା। ମେମ୍ ସାହେବ।
କଣ କାଇଁ କଣ କଣ ହେଲା?
ଲୋକ କୁଣିଆ ଘରେ ବଇଛନ୍ତି, ଏଡେ ବଡ ପାଟି କାଇଁ କରୁଛୁ? ଶୁଣୁ, ମାଳ ଆଇଛି, ସେ ଘରେ ବଇଛି ହେଲା। ତତେ ଡାକୁଛି ମୁହଁ ଚାଁ କରିବାକୁ। ତତେ ମୁଁ ପାଣି ମାଗିବି ତାଙ୍କ ଆଗରେ, ତୁ ମତେ ଟିକେ ସରଳେଇକି ପାଣି ଆଣିଦବୁ ହେଲା।
ଖାଲି ମାଗିକି ଦେଖ, ବାଲ୍ଟିଏ ପାଣି ଯଦି ତମ ମୁଣ୍ଡରେ ନ ହଜାର ଦେଇଛି। ମୁଁ ଡିମାଣ୍ଡ ଦେଇ ଆସିଛି, ଦାଣ୍ଡ ବାହା ହେଇଛି, ମୋ ବାପା ହକ ଗ୍ରାଇଣ୍ଡର ମେସିନ ସବୁ ଦେଇଛି। ମୁଁ କାହିଁ ତମ ଅଣ୍ଡରରେ ରହିବି? ମୁଁ ରହିବିନି, ରହିବିନି। କୋଉ ମାଳ ଭାଇ?
ହେଇ ହେଇ ହେଇ, ସେ ଇଜ୍ଜତ ମୋର ସବୁ ସରିବ। ମୁଁ ମନା କରୁଥିଲି ଲଭ ମ୍ୟାରେଜ କରନି, ସେ ଯୋଗଣି ଟୋକା କଣ ମୋ କଥା ଶୁଣିଲା? ମୁଁ କଣ ଯୌତୁକ ନେଇ ଆସିନଥିଲି, ମୁଁ ମା ଅଣ୍ଡାରେ ଚାଳୁଛି। ପୁରା ଲାଇଟର ଆଣିଛି, ତାର ଗ୍ୟାସ ନାହିଁ, ପେଡି ଥିଲେ କାଠି ନାହିଁ, ଶାଢୀ ଥିଲେ ମ୍ୟାଚିଂ ବ୍ଲାଉଜ ନାହିଁ। ଏଥିରେ ଝୁଅର ବାଟୁଳି ବାଜୁନି କଥାରେ।
ତମର ଯେତେ ଜାନି ଯୌତୁକ ଦରକାର ଥିଲା, ତମେ ରଶ୍ମିକା ମନ୍ଦନାକୁ ବାହାର କଲନି। ତମ ପାଇଁ ନା ଏମିତି ଗୋଟେ ଅଣ୍ଟା ବିଛା ଆଣି ଦେଇଥାନ୍ତା, ସୁନାର ଟିବଲ କରିଦେଇଥାନ୍ତା। ଏ ଘରେ ବାହା ହେଇକି ମୋ ଜୀବନ ନର୍କ ହେଇଗଲାଣି। ହ୍ୟାଲୋ ସୌମ୍ୟ, ତମେ ଏବେ ବି ସମୟ ଅଛି, ଫେରି ଆସ ସୌମ୍ୟ, ସେଇ କଲେଜକୁ ଫେରି ଆସ।
ହ୍ୟାଲୋ ସୌମ୍ୟ ପୁଣି କିଏ ବା? ହ୍ୟାଲୋ ସୌମ୍ୟ।
ଭାଉଜ,
ଆମେ ତମ ଦିଅର ହବୁ।
ହୋଲ୍ଡରେ ରୁହ। କାଇଁ, ତମ ନାଁ ତ କାର୍ଡରେ ଲେଖା ହେଇନଥିଲା ବାହାଘର କାର୍ଡରେ?
କଣ ଯୋଉ ଭୋଜି ଯୋଉ ଗଣ୍ଡଗୋଳଟା ହେଇଥିଲା?
କିଏ କି?
ରୋଳା।
ସେ ଯୋଉ ପାଉଚ ପାଣି ପାଇକି
ଚେୟାର ପାଇଁ ଦେଇଥିଲୁ ବା।
କାଚ ଗ୍ଲାସ ଗୁଣ୍ଡ କରିଦେଲି।
ତମେ ତାହେଲେ ସେଇ ଯୋଗଣି ଖିଆ।
ଭାଇ ବାହାଘର ଯେମିତି ହେଲେ ଆସି ପହଞ୍ଚିବ।
ପହଞ୍ଚିବ।
ଯିବିନି, ନିଶ୍ଚୟ ଯାଇକି ପହଞ୍ଚିବି। ତମେ ପାଣି ପାଉଚ ପାଇଁ ଆମ ଚେୟାର ଭାଙ୍ଗିଥିଲ, ମୁଁ ଆମ୍ବ ଖଟା ପାଇକି ତମ ବେଦି ଭାଙ୍ଗିବି।
ଠିକ।
ମିଆଉ।
ୟାରି ପାତ ଛୁରୀ ଲୋ, ଚାରିଆଡେ ଖୁରା ଲୋ, ବାପା ଲୋ, ସରିଯିବ ଲୋ।
ଭାବିଥିଲି ବୋଉ ଆସି ମୋ ଗୋଡ ହାତ ମୋଡି ଦବ, ଦେଖୁ ତ ନିଜ ଗୋଡକୁ ନିଜେ ମୋଡୁଛି।
ଦେଢଶୁର ଫେଡୁଶୁର ଯାଉଛନ୍ତି, ତମେ ଗୋଟେ ଆସି 50 ବର୍ଷ ତମକୁ ହେଲାଣି, ମୁଣ୍ଡରେ ଓଢଣା କାଇଁ ଦଉନ?
ଆଉ ତୁ ଜାବଦା ଦିଟା ଗାଲରେ ବସଉନୁ, କାନ୍ଧରେ ହାତ ପକଉଛୁ।
ଗୋଲୁ ମଲୁ ଶାଶୁ ଆଇଥିଲେ, ଦିଅର ଆଇଥିଲେ ତାଙ୍କ ବାହାଘର, ମୋର ଭାରି ପେଷ୍ଟିଜି, ତମେ ଗୋଟା ସୁନା ଦବ।
ସୁନା ରେଟ୍ ଯୋଉ ଭଳିଆ ହେଇଛି, ସୁନାକୁ ଛୁଇଁ ହଉନି।
ତମକୁ କିଏ କହୁଛି ଛୁଇଁବାକୁ? ତମେ କିଣିକି ଆଣି ଦବ ପା।
ପଇସା ପତ୍ର ବି ଅସୁବିଧା, ପୁରୁଣା ସୁନା ଅଛି, ସେ ଭଙ୍ଗା ହବ, ନହେଲେ ବିକ୍ରି ହେଲା ପରେ ତତେ ଆଣି ମୁଁ ପଇସା ଦେବି।
ସୁନା ବିକ୍ରି ହେଇ ପଇସା ଆଇଲା ବେଳକୁ ତା ପିଲା ଛୁଆ ବାହାଘର ହେଇଯାଏ।